ଏଣିକି ବିନା ସିମ୍ରେ ଆଉ ଚାଲିବନି ହ୍ବାଟ୍ସଆପ୍। ଆସନ୍ତା ମାର୍ଚ୍ଚରୁ ଲାଗୁ ହେବ ଏହି ନୂଆ ନିୟମ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ରହିଥିବା ମହଲତକୁ ବଢ଼ାଯାଇପାରିବ ନାହିଁ। ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନରେ ସିମ୍ କାର୍ଡ ନଥିଲେ ହ୍ବାଟ୍ସଆପ୍, Telegram, signal, Snapchat, ShareChat, Jio chat ଓ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ଯେଉଁମାନେ କମ୍ପ୍ୟୁଟରରେ ହ୍ବାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ପ୍ରତି 6 ଘଣ୍ଟାରେ ଥରେ ଲଗ୍ଆଉଟ୍ ହେବ। ସାଇବର ଠକେଇ ମୁକାବିଲା ଲାଗି ସରକାର ଏହି କଠୋର ନିୟମ ଆଣିଛନ୍ତି। ତେବେ ବର୍ତ୍ତମାନ ଫୋନରୁ ସିମ୍ ବାହାର କରିଦେବା ପରେ ବି ହ୍ବାଟ୍ସଆପ୍ ଚାଲୁଛି। ଆଗକୁ ତାହା ସମ୍ଭବ ହେବ ନାହିଁ। ଫୋନରେ ସିମ୍ କାର୍ଡ ନଥିଲେ ହ୍ବାଟ୍ସଆପ୍ ଆକାଉଣ୍ଟ ସକ୍ରିୟ ହୋଇପାରିବନି। ତେବେ ଏହି ନୂଆ ନିୟମ ଅଧୀନରେ କମ୍ପାନୀଗୁଡ଼ିକୁ ନିୟମ ପାଳନ ସମ୍ପର୍କରେ 120 ଦିନରେ ରିପୋର୍ଟ ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନ ଟେଲି ଯୋଗାଯୋଗ ଆଇନ 2023, ଟେଲିକମ୍ ସାଇବର ସୁରକ୍ଷା ନିୟମ ଓ ଅନ୍ୟାନ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିମ୍ ବାଇଣ୍ଡିଂ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା। ଏହା ଆପଣଙ୍କର ମେସେଜିଂ ଆପ୍କୁ ଫୋନରେ ଥିବା ସିମ୍ ସହିତ ଲକ୍ କରିଦେବ। ତେବେ କେନ୍ଦ୍ର ଟେଲି ଯୋଗାଯୋଗ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ନିୟମ ପାଳନ ପାଇଁ ସମୟସୀମା ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। ସେ କହିଛନ୍ତି ଯେ ଜାତୀୟ ସୁରକ୍ଷା ସୁନିଶ୍ଚିତ କରିବା ଓ ଠକେଇକୁ ରୋକିବା ପାଇଁ ଏହି ନିୟମଗୁଡ଼ିକୁ ଲାଗୁ କରାଯାଇଛି ଏବଂ ସରକାର ସୁରକ୍ଷା ପ୍ରସଙ୍ଗରେ କୌଣସି ପୋଲିସ କରିବେ ନାହିଁ। ତେବେ ଶିଳ୍ପ ସଂଘ ଆଇଏସ୍ଆଇ ଏହି ନିୟମକୁ ନେଇ ସତର୍କ କରାଇଛନ୍ତି। ପ୍ରତି 6 ଘଣ୍ଟାରେ ଆକାଉଣ୍ଟ ଲଗ୍ଆଉଟ୍ ନିୟମ ବୃତ୍ତିଗତ ଓ ସମାନ ଆକାଉଣ୍ଟ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।